ବ୍ଲକର ସଦର ମହକୁମାଠାରେ ଅଯଥାରେ ଜଳ ନଷ୍ଟ ହେବାକୁ ଦେଖିବାକୁ ମିଳିଛି। ଏଥିପାଇଁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ପାନୀୟ ଜଳ ମୁନିଗୁଡ଼ା ବ୍ଲକରେ ଅନେକ ସ୍ଥାନରେ ଦେଖିବାକୁ ମିଳୁଥିବା ବେଳେ ପ୍ରଶାସନ ଏଠି ନିନ୍ଦା ବିଷ୍ଣୁ ପରି ବସିଛି। ମୁନିଗୁଡ଼ା ପାନୀୟ ଜଳ ବିଭାଗର ଏଭଳି କାର୍ଯ୍ୟକଳାପ ନିନ୍ଦା କରାଯାଉଅଛି। ମୁନିଗୁଡ଼ା ବ୍ଲକର ସଦର ମହକୁମାରେ ଜଳ ସଙ୍କଟ ଏବେଠାରୁ ଦେଖିବାକୁ ମିଳୁଥିବା ବେଳେ ନିକଟରେ ଆସୁଥିବା ଗ୍ରୀଷ୍ମ ପାଇଁ ଅଞ୍ଚଳରେ ଜଳ ସଙ୍କଟକୁ ଲୋକେ ଏବେଠାରୁ ଭୟଭୀତ ହେବାକୁ ଲାଗିଲେଣି।
ଏରିଆର ଲୋକ ବି ପାଇପ୍ର ପାଣି କିଛି ପାଇପାରୁନାହାନ୍ତି ଆଉ ପାଣିର ବହୁତ ଅସୁବିଧା ଅଛି। ଏଇଟା ଗୋଟେ ହାଇସ୍କୁଲ ରୋଡ଼। ଏ ହାଇସ୍କୁଲ ରୋଡ଼ର ଏ ପ୍ରକାର ଯେଉଁ ପ୍ରକାର ପରିସ୍ଥିତି ଅଛି, ପ୍ରଶାସନକୁ କହିଲେ ବି ପ୍ରଶାସନ ସତ୍ତ୍ୱେ ବି କେବେ କଥା ମାନୁନାହାନ୍ତି। ଆପଣମାନେ ତ ଦେଖୁଛନ୍ତି ଡ୍ରେନ୍ ଜାଗା କେଉଁ ପ୍ରକାର ଅଛି। ଆପଣ ଆସିଛନ୍ତି, ଆପଣମାନେ ଆସିକିରି ଏ ଜିନିଷ ଯଦି କରିବେ, ପ୍ରଶାସନ ତରଫରୁ ଯଦି ଏ ଜିନିଷ ଆମକୁ ହେବ, ଆମ ଏରିଆଟା ଟିକେ ସୁଧୁରିବ। କିନ୍ତୁ ପାଣି ପାଇପ୍ର ଟିକେ ବହୁତ ଅସୁବିଧା ହେଉଛି। ଆଉ ନିର୍ମାଣର ଯେଉଁ ପାଇପ୍ ଯାକ ଦେଇଛନ୍ତି, ସେ ପାଇପ୍ ଯାକ ସବୁ ଯାକ ଫାଟି ଯାଇଛି। ରାସ୍ତାରେ ପୁରା ପାଣି ଏପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ପାଣି ଯାକ ପୁରା ସବୁ ଯାକ ଯାଉଛି।
ରାସ୍ତାରେ ପୁରା ଫାଟି ଯାଇଛି। ସେ ମଇଳା ପାଣିକୁ ଆମେ ଖାଉଛୁ। ଆପଣ ସେଇଟା ତମେ ଟିକେ ଦେଖ, ସେଇଟା ଭଲ କର। ଆଉ ସେ ପାଣି ଖାଇକିନା ଆମେ ରୋଗ ବେମାର ଧରୁଛୁ। ଆଉ ରୋଗ ବେମାର ଧରିଲେ କିଏ ଦେଖୁଛନ୍ତି କି ଆପଣ? କିଏ ତ ଦେଖୁନାହାନ୍ତି, କିଏ ଶୁଣୁନାହାନ୍ତି। କେଉଁ ସରପଞ୍ଚ ଶୁଣୁନାହିଁ, କିଏ କିଛି ଆମ ଦୁଆରେ କିଏ ଶୁଣୁନାହାନ୍ତି। ଟିକେ ଦେଖ, ଚେଷ୍ଟା କରନ୍ତୁ।
ମୁନିଗୁଡ଼ା ହାଇସ୍କୁଲ ଆଗରେ ସିସି ରୋଡ ଫାଟି ଜଳ ଅଯଥାରେ ଦୀର୍ଘଦିନ ହେଲା ପାନୀୟ ଜଳ ନିଷ୍କାସନ ହୋଇ ଅଯଥାରେ ଅପଚୟ ହେଉଛି। ଏଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଉଥିବା ବେଳେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଜଳ ସଙ୍କଟକୁ ଦୃଷ୍ଟିରେ ରଖି ସାଧାରଣ ଲୋକ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଏହା ସହିତ ଏହି ସମସ୍ୟାର ଅତି ଶୀଘ୍ର ସମାଧାନ କରିବାକୁ ଦାବି ହୋଇଛି।
ପାଇପ୍ ଫାଟି ଯାଇଛି ସେଠି ଡ୍ରେନ୍ ପାଖରେ। ଅସ୍କରା ପାଣି ଆସୁଛି, ଆମେ ସେଇଟାକୁ ପିଉଛୁ, ଖାଉଛୁ। ସେଇଟା ପିଇ ଖାଇ କରି ନେଇକି ପିଲାମାନେ ବି ରୋଗ ବ୍ୟାଧିରେ ପଡ଼ୁଛନ୍ତି। ଆର୍ ନାଲି ବି ଡ୍ରେନ୍ ସଫା କରୁନାହାନ୍ତି। ଡ୍ରେନ୍ ଭର୍ତ୍ତି ହେଇଯାଇଛି ଅସ୍କରା। ଏଇଟା ହାଇ ସ୍କୁଲର ସଫାସୁତୁରା କିଛି ରହୁନାହିଁ।
ବର୍ତ୍ତମାନ ଆପଣ
ଟିକେ ସଫାସୁତୁରା ହଉ ଆଉ ସେ ପାଇପ୍ ଭଲ କରି ବୁଣା ହଉ ଆଉ ଭଲ ପାଣି ଆସୁ। ପାଣି ପାଇଁ ବି ବେଶୀ ଅସୁବିଧା। ଗୋଟେ ପାଇପ୍ ଅଛି ଏଠି ହାଇସ୍କୁଲ ରୋଡ଼ରେ।
ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।